ନମସ୍କାର, ଜୟ ଶ୍ରୀରାମ। ଏଇଠି ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ସେଦିନ ଯେଉଁ ଆପଣମାନେ ଦେଖିଥିଲେ, ମୁଁ ଏଇ ଡ୍ରେସଟା ହିଁ ନେଇକି ଆସିଥିଲି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଏଇ ଡ୍ରେସଟା। ଆଉ ଗୁରୁଜନମାନେ ମୋତେ ବହୁତ ସାରା ଆଶୀର୍ବାଦ ଜଣେଇବେ। ଆଉ ମୁଁ ତ ପରୁହା, ଆମ ଘରର ମୁଁ ବଡ଼ ବଡ଼ ଝିଅ, ତାପରେ ଆମ ସୀମା, ତାପରେ ଯାଇକି ଆମ ପୁଅ। ଆଉ ଏଇଠି ମୁଁ ପୁରା ରେଡ଼ି ହେଇଯାଇଛି ଡ୍ରେସ୍ ପିନ୍ଧିକି। ସୀମା ଠାକୁର ପୂଜା କରିଛି। କରିସାରିଲା ପରେ ମୁଁ ତ ଗାଧେଇ ପାଧେଇକି ଆଗେ ଆସି ପିଠା କରିଦେଇଥିଲି, ଯେହେତୁ ମା ନାହାନ୍ତି। ପିଠା କରି କରି ଦେଇକି ତାପରେ ମୁଁ ଏଇଠି ରେଡ଼ି ହେଇଗଲି। ସୀମା ଠାକୁର ପୂଜା କରିସାରି ମୋତେ ବନ୍ଧେଇବ। ଯେହେତୁ ଏଠି ଜେଜେମା ହେରିକା କେହି ନାହାନ୍ତି, ସେଥିପାଇଁ ସୀମା ମୋତେ ବନ୍ଧେଇଦେବ। ଆଉ ଗୁରୁଜନମାନେ ମୋତେ ଢେର ସାରା ଆଶୀର୍ବାଦ ଜଣେଇବେ। ସାଙ୍ଗମାନେ, ସୀମା ଏବେ ମୋତେ ବନ୍ଧେଇବ।
ବହୁତ ଦୁଃଖ।
ହୁଳୁହୁଳି ପକେଇବାକୁ ପଡ଼ିବ ଅଳ୍ପ ଟିକେ।
ତୁ ପକେଇଦବୁ?
ଅଳ୍ପ ଟିକେ ଲଗା। ଆମେ ଷ୍ଟିକର ଉପରକୁ ଟିକେ ଲଗା। ତାପରେ ସୂର୍ଯ୍ୟଙ୍କୁ ସେପଟକୁ ବନ୍ଧିବୁ, ହେଲା? ବନ୍ଧି ସାରିଲା ପରେ।
ତାପରେ ଚାଉଳ।
ଫୁଲ।
ଓ ସରି, ଫୁଲ।
ଏଇ ରଙ୍ଗ ଥାଳି ରଖିକି ଯା। ଜାଣିପାରୁନି ସାଙ୍ଗମାନେ କଣ କେମିତି ବନ୍ଦେଇବ। ସିଏ ବି ଛୋଟ ପିଲାଟେ, କଣ ବି ଜାଣିବ କେମିତି କଣ ବନ୍ଦେଇବ।
ଆଗେ ଚାଉଳ ପକେଇବି ନା ଆଗେ ଫୁଲ ଦେବି?
ଫୁଲ ଆଗେ ଦେ। ମୋ କାନର ଖୋଜ।
ତାରାଟା କୋଉଠି ଘଷିବି? ଦେଖେ।
ମୁଣ୍ଡ ଓପାଡ଼ଥାନ୍ତି, ଏବେ ଖପାଡ଼ନ୍ତି।
ଓହୋ, କଣ ଗୋଟେ ଏଇଠି ବା ଦିଅନ୍ତି ଚାଉଳ।
କିଛି ଶିଖିନି ସାଙ୍ଗମାନେ, ଚିଡ଼ା ଲଗାଉଛି। ଏବେ ସାଙ୍ଗମାନେ, ସୀମା ମତେ ବନ୍ଧେଇବ।
ଫାଷ୍ଟ।
ସବୁ ଲଗେଇ ସାରିଛୁ ସିନ୍ଦୁର ଫିନ୍ଦୁର।
ଆଉ ଥରେ ଲଗେଇଦେମି କି?
ନା ନା, ଦରକାର ନାହିଁ, ବନ୍ଧା।
ହୁଳୁହୁଳି ପକା। ଶିଆଳ ବୋବଲା ଭଳିଆ ଲାଗିବ।
ଅଭଦ୍ରଟା ନେଇକି ଯେମିତି ମତେ ଆସିବୁ ସେମିତି ହୁଳୁହୁଳି ପକେଇବି ନା କେମିତି ପକେଇବି? ଲୋକମାନେ ଆସିକି ଆଙ୍କ ଘରେ ବୋଧେ ଶିଆଳ ପଶିଗଲା।
ଏତିକି ବନ୍ଧିମି?
ହଁ, ସେତିକି ଥାଉ। ତାପରେ ଟିକେ ସୂର୍ଯ୍ୟଙ୍କୁ ବନ୍ଧା।
ହଉ, କଣ ମୁଣ୍ଡରେ ମାରନ୍ତି ବା? ଆଇନ ତ ମୁଣ୍ଡରେ ମାରିଦେ, ଦେଖାନ୍ ଦେଖାନ୍।
ନିଆଁ। ଟିକେ ସୂର୍ଯ୍ୟଙ୍କୁ ଜୁହାର ହେଇ ପଡେ। ମୁଁ ଯିବେ ସୂର୍ଯ୍ୟ ମନ୍ଦିର, ମୁଁ ତତେ ଜୁହାର ହେଇ ପଡିଥିବି। ଏଇ ଓନିକୁ ମୁଁ କଣ କରିବି ଜାଣିପାରୁନି।
God bless you.